ବସନ୍ତ କୁମାର ପାତ୍ର, ମୁଁ ଶିକ୍ଷା ଅଧିକାରୀ ଅଛି। ଭାରତ ସରକାରଙ୍କ ଶ୍ରମ ବିଭାଗର ଗୋଟେ ସଂସ୍ଥା ଅଛି ଦତ୍ତୋପନ୍ତ ଠେଙ୍ଗଡ଼ି ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଓ ବିକାଶ ବୋର୍ଡ଼, ଭୁବନେଶ୍ୱର ଏହାର କାର୍ଯ୍ୟାଳୟ ଅଛି। ମୁଁ ସେଠି ଶିକ୍ଷା ଅଧିକାରୀ ଅଛି। ଆଜି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକର ବଡ଼ବେତରା ଗ୍ରାମ ପଞ୍ଚାୟତରେ ଇ ଶ୍ରମରେ ପଞ୍ଜୀକୃତ କରିଥିବା 200 ଶ୍ରମଜୀବୀ ଭାଇ ଭଉଣୀମାନଙ୍କୁ ନେଇକି ଗୋଟେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଏଠି ଆୟୋଜନ କରାହେଇଥିଲା। ଆଉ ଏଥିରେ ଭାରତ ସରକାରଙ୍କର ଯାହା ଯାହା ଉନ୍ନତିମୂଳକ ଯୋଜନା ବିଶେଷ କରି ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଅଛି, ତା ଛଡ଼ା ଯେଉଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା ଅଛି, ସିଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ସଚେତନ କରାଇବା ସହିତ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିଥିବା ଶ୍ରମିକମାନଙ୍କ ପାଇଁ ଆଗାମୀ ଦିନରେ ସରକାର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି ସେ ବିଷୟରେ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ଦତ୍ତୋପନ୍ତ ଠେଙ୍ଗଡ଼ି ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡ଼ ତରଫରୁ ଭାରତ ସରକାରଙ୍କ ଶ୍ରମ ବିଭାଗର ସେମାନଙ୍କୁ ଯେଉଁ ସମୟ ଅପଚୟ କରି ସେମାନେ ଏଠି ଅଂଶଗ୍ରହଣ କଲେ, ସେଥିପାଇଁ ଜଣ ପିଛା 250 ଟଙ୍କା କରି ତାଙ୍କର ଗୋଟେ ଆର୍ଥିକ ପ୍ରୋତ୍ସାହନ ରାଶି ତାଙ୍କର ବ୍ୟାଙ୍କ ଖାତାକୁ DBT ମାଧ୍ୟମରେ ପଠାଯିବ ଏବଂ ସେମାନେ ଉଭୟ ଲକ୍ଷ୍ମୀ ଆଉ ସରସ୍ୱତୀ ଜ୍ଞାନ ପାଇବା ସହିତ କିଛି ଧନର ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାହେଇଛି। ଏବଂ ଆଗାମୀ ଦିନରେ ଏଇ ଯେଉଁ ଶ୍ରମଜୀବୀ ଭାଇ ଭଉଣୀମାନଙ୍କୁ ନେଇକି ଏଠି ତାଲିମର ବ୍ୟବସ୍ଥା କରାଗଲା, ତାଙ୍କ ମଧ୍ୟରୁ କିଛି ଯେଉଁମାନେ ଯେଉଁ ବୃତ୍ତିରେ ଇ ଶ୍ରମରେ ରେଜିଷ୍ଟ୍ରେସନ କରିଛନ୍ତି, ସେଇ ବୃତ୍ତିରେ ଆଉ କ'ଣ ତାଲିମ ଦିଆଯାଇପାରିବ ଆଗାମୀ ଦିନରେ ସେ ବିଷୟରେ ବି ଆମେ ବ୍ୟବସ୍ଥା କରିବା ପାଇଁ ଯୋଜନା ରଖିଛୁ। ତା ସହିତ ଯେଉଁ ବୃତ୍ତିରେ ସେମାନେ ତାଲିମ ନେବେ ବା ଯେଉଁ ବୃତ୍ତି ସେମାନେ କରୁଛନ୍ତି ସେ ବିଷୟରେ ସେମାନେ ପ୍ରମାଣପତ୍ର ପାଇକି କେମିତି ତାଙ୍କର ଏମ୍ପ୍ଲୟବିଲିଟି ବଢ଼ିବ ଏବଂ ରୋଜଗାରକ୍ଷମ ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ ସେ ବିଷୟରେ ପଦକ୍ଷେପ ନେବାର ଯୋଜନା ରହିଛି।
ପ୍ରକାଶ ମିଶ୍ର, କେନ୍ଦ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ବୋର୍ଡରେ ମୁଁ ଏଜୁକେସନ୍ ଅଫିସର ବା ଶିକ୍ଷା ଅଧିକାରୀ ଭାବରେ କାମ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର ଥିଲା, ବିଶେଷ ଭାବରେ ଇ ଶ୍ରମରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ଆପଣ ଜାଣିଥିବେ ପ୍ରାୟତଃ ଇ ଶ୍ରମ ପଞ୍ଜୀକରଣ ଏଗ୍ରିକଲଚର ୱାର୍କର ବା କୃଷିଭିତ୍ତିକ କାର୍ଯ୍ୟ ପାଇଁ ହେଇଛି। ଏବଂ ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଥିଲା ଦୁଇଟା ଜିନିଷ। ଗୋଟେ ହେଉଛି ଲୋକମାନଙ୍କୁ ଭେରିଫାଏ କରିବା ଯେ ଯେଉଁମାନେ ପ୍ରକୃତରେ ଯେଉଁ କାମରେ ସେମାନେ ଅଛନ୍ତି ତାଙ୍କର ଇ ଶ୍ରମ ଉପରେ ପଞ୍ଜୀକରଣରେ ସେଇ କାଟାଗୋରୀ ଅଫ୍ ୱାର୍କର ଅଛି ନା ନାହିଁ, କାରଣ ସେଇଟା ଗୋଟେ ଆଗାମୀ ଦିନରେ ସରକାର ତାକୁ ସ୍କିଲ୍ ମ୍ୟାପିଂ ସହିତ ଯୋଡ଼ୁଛି। ବହୁତ ବେଳେ ଯଦି ଲୋକ କାମ କରୁଥିବ ଅଲଗା ପ୍ରକାର କାମ ଏବଂ ତାର ଥିବ କାଗଜରେ କୃଷି ଶ୍ରମିକ, ବହୁତ ଗୁଡ଼ିଏ ବେନିଫିଟ୍ ତାକୁ ମିଳିପାରିବନି। ତେଣୁ ସେ ବିଷୟରେ ଲୋକମାନଙ୍କୁ ଜଣାଇବା